ଆମ୍ବ ଟାକୁଆ ଖାଇବାର ଗୋଟେ ପରମ୍ପରା ନାହିଁ। ମନ୍ତ୍ରୀ ମହୋଦୟକୁ ଲାଜ ଲାଗୁନାହିଁ? କହୁଛନ୍ତି ଆଦିବାସୀ ଆମ୍ବ ଟାକୁଆ ଖାଆନ୍ତି, ପାରମ୍ପରିକ ଖାଦ୍ୟ। ୟାଠୁ ବଳି ଦୁଃଖର କଥା କିଛି ନାହିଁ ଆଜ୍ଞା। ଆଖିରେ ଲୁହ ବାହାରୁଛି। ମୁଁ ବି ଆଦିବାସୀ ପରିବାରରୁ ଆସିଛି। ଆଜି ସବୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ଗୋଟିଏ କଥା ଶପଥ ନେଇକି ଯାଇଛନ୍ତି, ଏ ସରକାର ଆମର ଦରକାର ନାହିଁ।
ଆଦିବାସୀ ଲୋକଙ୍କ ମଣିଷ ନିଅନ୍ତି ନା ଆଦିବାସୀ ଲୋକ ଭୋଟ ଦେଇନାହାନ୍ତି ନା ଆଦିବାସୀ ଲୋକଙ୍କ ଭୋଟ ନେଇକି ଏ ସରକାର ବନେ। ଯଦି ଆଦିବାସୀ ଲୋକ ଭୋଟ ଦେଇଛନ୍ତି, ଯଦି ଆଦିବାସୀ ଲୋକଙ୍କ ଭୋଟ ନେଇକି ଏ ସରକାର ବନିଛି, ତ ଆଦିବାସୀ ଲୋକ କ'ଣ ପାଇଁ ଆମ୍ବ ଟାକୁଆ ଖାଇକି ମରିବେ? ଯେଉଁ ପ୍ରକାର ଅକାଳ ମୃତ୍ୟୁ ମରିଯାଇଛନ୍ତି ଦୁଇଟା ଲୋକ କେଉଁଝର ଜିଲ୍ଲାରେ, ଯେଉଁ ଜିଲ୍ଲାରୁ ଆସୁଛନ୍ତି ଆମ ସରକାର, ସେଇଭଳିଆ ଜିଲ୍ଲାର ଲୋକ ଆଜି ଭୋକ ମରିଜିରେ ମରୁଛନ୍ତି। କିନ୍ତୁ ଏ ସରକାର କିଛି ଫରକ ପଡ଼ୁନି। ଏ ସରକାର କହିବା କଥା ଯେ 24 ବର୍ଷ ତଳୁ ଲୋକ ଭୋକ ମରିଜିରେ ମରୁଥିଲେ କି ଆମ୍ବ ଟାକୁଆ ଖାଇ ମରୁଥିଲେ, ତ ଆଜି ମରିଲେ କ'ଣ ପ୍ରୋବ୍ଲେମ୍? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରାହୁଲ, ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୁଁ ଓଡ଼ିଆ। ଆପଣମାନେ ଭଲ ଭାବରେ ଜାଣିଥିବେ ଦିଦିଟା ଲୋକ ଯେଉଁ ପ୍ରକାର କି ଆମ୍ବ ଟାକୁଆ ଖାଇକି କେଉଁଝର ଜିଲ୍ଲାରେ ମରିଗଲେ, ଆଉ 4-5 ଜଣ ଅସୁସ୍ଥ ଥିଲେ। କିନ୍ତୁ ଏଇ କଥାକୁ ଯେତେବେଳେ ଦୋଷ ନଦାଗଲା ବିଜେପି ସରକାର ଉପରୁ, ବିଜେପି ସରକାର ଏଇ ଦୋଷକୁ ମଥାକୁ ନେବା ପାଇଁ ଟିକେ ବି ରେଡି। ତାଙ୍କ କହିବା କଥା ଯେ ବିଜେଡି ସରକାର ରହିଲା ବେଳେ 24 ବର୍ଷ ଶାସନ ଭିତରେ ଯଦି ଲୋକ ଆମ୍ବ ଟାକୁଆ ଖାଇ ମରିଥିଲେ, ତ ଏବେ ମରିଲେ କ'ଣ ଅସୁବିଧା ହେଇଗଲା? କାହିଁକିନା ଇଏ ଖାଦ୍ୟ ହେଉଛି, ଯେଉଁ ଆମ୍ବ ଟାକୁଆ ଖାଦ୍ୟ ହେଉଛି, ଏ ଆଦିବାସୀ ଲୋକଙ୍କର ହେଉଛି ଫେଭରେଟ୍ ଖାଦ୍ୟ। ଇଏ ପୂର୍ବରୁ ବି ଖାଉଥିଲା, ଇଏ ଏବେ ବି ଖାଉଛନ୍ତି। କିନ୍ତୁ ଏବେ ଯେଉଁ ମୃତ୍ୟୁବରଣ ହେଇଛି, କିନ୍ତୁ ଆମ୍ବ ଟାକୁଆ ଖାଇକି ନୁହେଁ, ସେ ଅଲଗା କିଛି କାରଣରୁ ନହେଲେ ଅଲଗା କିଛି ଖାଇକି ତାଙ୍କର ମୃତ୍ୟୁବରଣ ହେଇଛି। ଆପଣମାନେ ଭଲ ଭାବରେ ଜାଣିଥିବେ ଯେଉଁ ଜିଲ୍ଲାରୁ ଆସନ୍ତି ଆମ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆଉ ସେଇ ଜିଲ୍ଲାରେ ଏବେ ନାରା ଲାଗିଛି କାହାର ନା ନବୀନ ପଟ୍ଟନାୟକର। ନବୀନ ପଟ୍ଟନାୟକ ନାରା ଏଥିପାଇଁ ଲାଗିଛି ଯେ ନବୀନ ପଟ୍ଟନାୟକ ସେମିତି କିଛି ଭଲ କାମ କରିଥିଲେ ବୋଲି ଲୋକମାନେ ଆଜି ନବୀନ ପଟ୍ଟନାୟକ ଗୀତ ନେଇକି ଆଉ ନବୀନ ପଟ୍ଟନାୟକ ନାଁ ନେଇକି ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। କିଛି ମହିଳା ଆଉ କିଛି ପୁରୁଷ, ହଜାର ହଜାର ଲୋକ ଆଜି ରାଜରାସ୍ତାରେ ଓହ୍ଲେଇ ଆସିଛନ୍ତି ତାଙ୍କ ନାଁ ନେଇକି ରାଲି କରିବା ପାଇଁ। କ'ଣ ପାଇଁ ନା ନବୀନ ପଟ୍ଟନାୟକ ଭଳିଆ ନେତା ଓଡ଼ିଶାକୁ ଆଉଥରେ ମିଳିବା ବହୁତ କଷ୍ଟକର କଥା। ଆଜିକା 5 ବର୍ଷ ଭିତରେ ଏ ସରକାର ରହିଲା ଭିତରେ ବହୁତ କିଛି ଲୋକ ଭୋକ ମରିଜିରେ ମରିଯାଇପାରନ୍ତି। କିନ୍ତୁ ଯେଉଁ ପ୍ରକାର ଓଡ଼ିଶା ଆଜିକା ଡେଟ୍ ନମ୍ବର 1 ଥିଲା ନା, ଆଗିକା ଡେଟ୍ରେ ଏ ଓଡ଼ିଶାକୁ ନମ୍ବର 1 ଦେଖିବାକୁ ବହୁତ କଷ୍ଟକର ମିଳିବ। ୟା ପରେ ବି ଯେଉଁ ସରକାର ଆସିବ, ଓଡ଼ିଶାକୁ ଚଳିବା ବହୁତ କଷ୍ଟକର ବି ହେଇଯିବ। ଆପଣମାନେ ଜାଣିଥିବେ ଯେଉଁ ପ୍ରକାର ଲୋକ ଦୁଇଟା ଲୋକ ଯେଉଁ ଆମ୍ବ ଟାକୁଆ ଖାଇ ମରିଛନ୍ତି, ଏଇ କଥାକୁ ଯେତେବେଳେ ସବାଲ କରାଗଲା ବିଜେପି ସରକାରକୁ କି ମୋହନ ମାଝୀ ସାର୍କୁ, ତାଙ୍କ କହିବା କଥା ଯେ ଏ ଲୋକ ଆଗରୁ ତାଙ୍କର ଆଦିବାସୀ ଲୋକଙ୍କର ଖାଦ୍ୟ ହେଉଛି କ'ଣ ନା ଆମ୍ବ ଟାକୁଆ। ଆମ୍ବ ଟାକୁଆକୁ ସେ ଯାଉ କରି ଖାଇବାର ତାଙ୍କର ହେଉଛି ଏଇଟା ଯେ ପୂର୍ବରୁ ଚାଲି ଆସିଛି, ଏବେ ବି ଖାଉଛନ୍ତି, ପୂର୍ବରୁ ବି ଖାଉଥିଲେ। ମୋ କହିବା କଥା ଯେଉଁ ପ୍ରକାର ମୋହନ ମାଝୀ ସାର୍, ସିଏ ବି ଆପଣମାନେ ଭଲ ଭାବରେ ଜାଣିଥିବେ, ସିଏ ବି ଗୋଟେ ଆଦିବାସୀ ପରିବାରରୁ ଆସୁଛନ୍ତି। ତ ତାଙ୍କ ଫ୍ୟାମିଲିରେ ଯେତିକି ଲୋକ ଅଛନ୍ତି, ତାଙ୍କ ପୂର୍ବପୁରୁଷ ତାଙ୍କର କ'ଣ ଖାଉଥିଲେ? ସେ ଆମ୍ବ ଟାକୁଆ କରି ଖାଉଥିଲେ ନା? ଏବେ ଯଦି କୁହାଯାଏ, ଏବେ ମୋହନ ସାର୍କୁ ଯଦି ନେଇକି ଦିଆହବ ଆମ୍ବ ଟାକୁଆକୁ ସେଇ କ'ଣ ବନେଇକି, ଆମ୍ବ ଟାକୁଆକୁ ହାଲୁଆ ବନେଇକି, ଆମ୍ବ ଟାକୁଆକୁ ଯାଉ ବନେଇକି ଦିଆଯାଏ ଖାଇବା ପାଇଁ ଆମ ମୁଖ୍ୟମନ୍ତ୍ରୀକି, ସେ କ'ଣ ଖାଇବେ? ଯଦି ସିଏ ନ ଖାଇପାରିବେ, କେଉଁ ମାତ୍ରାରେ କହୁଛନ୍ତି ଯେ ଆଦିବାସୀ ଲୋକଙ୍କର ଇଏ ହେଉଛି ଗୋଟେ ଖାଦ୍ୟ, ସେମାନେ ଆଗରୁ ଖାଉଥିଲେ, ଏବେ ବି ଖାଇବେ। ଏ ସରକାର ମେନ୍ କାରଣ ହେଉଛି ଯେଉଁ ପ୍ରକାର 6 ମାସ ଆସିଲାଣି ସରକାର, କିନ୍ତୁ ଏ ରାସନ ନ ଦେବା ଯୋଗୁଁ ଲୋକ ଆଜି ଆମ୍ବ ଟାକୁଆ ଖାଇକି ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଏ ସରକାର କଥା ଲୁଚିବା ପାଇଁ ବହୁତ କିଛି କଥା ବାହାର କରୁଛନ୍ତି ଆଉ ବହୁତ କିଛି ଭାଷଣବାଜି ଛଡ଼ଉଛନ୍ତି ଆଉ ଦୋଷ ନ ଦେଉଛନ୍ତି ଡାଇରେକ୍ଟ କାହା ନା ବିଜେଡି ସରକାର ଉପରକୁ, ଯେଉଁଭଳିଆ କି ତାଙ୍କ ମଥାରେ ପଣସ ଖାଇଲେ ଇଏ ଆଉ ଅଠା ବଳିଦେଲେ କାହା ନା ବିଜେଡି ସରକାର ଉପରକୁ। ଏ ସରକାର ତ ମେନ୍ କାମ ରହିଲା କେଉଁଠି ରଙ୍ଗ ଦେବେ, କେଉଁଠି କା ପଛରେ ଲାଗିବେ। ଏ ସରକାର ଲୋକ ମରିଗଲେ କିଛି ଫରକ ପଡ଼ିବନି। ଏ ସରକାରକୁ ନେଇକି ଯେଉଁ ଜିଲ୍ଲାରେ ବିଲଙ୍ଗ କରନ୍ତି କ'ଣ ନା ମୋହନ ସାର୍, ସେଇ ଜିଲ୍ଲାର ଲୋକ କ'ଣ କହୁଛନ୍ତି, ପ୍ରଥମେ ଭିଡ଼ିଓଟା ଆପଣମାନେ ଦେଖିବେ।
ଏଠି ଆମ୍ବ ଟାକୁଆ ଖାଇବାର ଗୋଟେ ପରମ୍ପରା ନାହିଁ। ମନ୍ତ୍ରୀ ମହୋଦୟକୁ ଲାଜ ଲାଗୁନାହିଁ? କହୁଛନ୍ତି ଆଦିବାସୀ ଆମ୍ବ ଟାକୁଆ ଖାଆନ୍ତି, ପାରମ୍ପରିକ ଖାଦ୍ୟ। ୟାଠୁ ବଳି ଦୁଃଖର କଥା କିଛି ନାହିଁ ଆଜ୍ଞା। ଆଖିରେ ଲୁହ ବାହାରୁଛି। ମୁଁ ବି ଆଦିବାସୀ ପରିବାରରୁ ଆସିଛି। ଆଜି ସବୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ଗୋଟିଏ କଥା ଶପଥ ନେଇକି ଯାଇଛନ୍ତି, ଏ ସରକାର ଆମର ଦରକାର ନାହିଁ। ଏ ସରକାର ଯେଦିନ ରହିବ ଆମକୁ ଲୁଟିବା ପାଇଁ ଆସିଛି। ଆଉ ଦେଖନ୍ତୁ, ଆଜି ଯେଉଁ ବାରିପଦାରେ ଯେଉଁ ପଦଯାତ୍ରା ଥିଲା ଏବଂ ହଜାର ହଜାର ସଂଖ୍ୟାରେ ମା ମାନେ ବାହାରିକି ଘରୁ ତାଙ୍କ କାମ ଦାମ ଛାଡ଼ିକି ଆସିକି ପହଞ୍ଚିଥିଲେ, ଭାଇ ବନ୍ଧୁମାନେ ଆସିଥିଲେ, ବିଜୁ ଜନତା ଦଳ କର୍ମୀମାନେ ହଜାର ହଜାର ସଂଖ୍ୟାରେ। ଏଠି ଅଭୂତପୂର୍ବ ଦୃଶ୍ୟ ଦେଖିବାକୁ ମିଳିଥିଲା। ମୁଁ ତ କହୁଥିଲି ଯେ ଆମେ ଯେତେବେଳେ ଶାସନରେ ଥିଲୁ ତାଠୁ ବୋଧେ ଅଧିକା ଲୋକ ଆମ ସାଙ୍ଗରେ ଆଜି ଅଛନ୍ତି। କ'ଣ ପାଇଁ? ସରକାର ଲୋକମାନେ ଗୋଟେ ନୂଆ ସରକାର ବନେଇଥିଲେ ବହୁତ ଆଶା ରଖିକି, ବହୁତ ବିଶ୍ୱାସ ରଖିକି, ଭରସା ରଖିକି ଯେ ଜଣେ ନୂଆ ସରକାର ଆସନ୍ତୁ, ପରିବର୍ତ୍ତନ ଚାହିଁଥିଲେ। କିନ୍ତୁ ପରିବର୍ତ୍ତନ କ'ଣ କଲେ? ସୁଖ ବଦଳରେ ଦୁଃଖ ଦେଲେ। ତାଙ୍କର ଯେଉଁ ଭଲ ପରିବାର ଚଳଣି ଥିଲା, ତା ବଦଳରେ ସେମାନେ ଅଭାବ ଅନାଟନ ଭିତରେ ଠେଲିଦେଲେ। ଆଉ ଯେଉଁ କଥା ସବୁ ବକ୍ତାମାନେ କହୁଥିଲେ, ଆମର ସମସ୍ତଙ୍କ ପ୍ରିୟ ଭାଇସ୍ ପ୍ରେସିଡେଣ୍ଟ ଦେବୀ ପ୍ରସାଦ ମିଶ୍ର ମହୋଦୟ, ଆମର ପ୍ରିୟ ନେତା ବବି ଭାଇ ମହୋଦୟ, ସମସ୍ତେ ଆସିକି ପହଞ୍ଚିଥିଲେ। ସୁଦାମ ମାଣ୍ଡି, ସାନ୍ଦ ମାଣ୍ଡି, ଶ୍ରୀନାଥ ସରେନଠୁ ଆରମ୍ଭ କରି ସବୁ ନେତାମାନେ, ସରୋଜିନୀ ହେମ୍ବ୍ରମ ସମସ୍ତେ ଥିଲେ। ସମସ୍ତ ମନରେ ଗୋଟିଏ କଥା, ଯେଉଁଟାକି ମୋଦି ସରକାର ଆଉ ଏଠି ହେଲା ମୋହନ ସରକାର, ଦୁଇ ଜଣ ମିଶିକି ଲୁଟିବାରେ କେମିତି ଓଡ଼ିଶା ଲୋକମାନଙ୍କୁ ଯୋଜନା କରିଛନ୍ତି।
ଯଦି ତୁମେ ଗୋଟେ ଯୋଜନା ତାକୁ କାର୍ଯ୍ୟକାରୀ କରିବା ପାଇଁ ଚାହୁଁଛ, ମୁଁ କହିବି ପାତରଅନ୍ତର ନ ରଖି, ଭେଦଭାବ ନ ରଖି ତାକୁ ଲାଗୁ କରିବା ଦରକାର। ଆଜି ମହିଳାଙ୍କୁ ଦେଖିବେ, ଗୋଟେ ସୁଭଦ୍ରା ଯୋଜନା ସେମାନେ ସାମିଲ କଲେ, ଅଧା ଲୋକଙ୍କୁ ଛାଡ଼ିଦେଲେ। ବୁଢ଼ା ବୁଢ଼ୀମାନେ ବହୁତ ଆଶାରେ ଭୋଟ ଦେଇଥିଲେ ଆଜ୍ଞା, ଯେ ସେମାନେ ବୃଦ୍ଧ କାଳରେ କିଛି ଭତ୍ତା ପାଇବେ, 3000 ଟଙ୍କା ଭତ୍ତା ପାଇବେ। ତାଙ୍କ ଆଖି ଲୁହ ଆଖିରେ ମିଶିଗଲା। ଆଜି ଆପଣ ଦେଖିବେ ଶହ ଶହ ସଂଖ୍ୟାରେ ଫେସବୁକ୍ରେ, ଆପଣ ସୋସିଆଲ ମିଡ଼ିଆ କାନ୍ଦୁଛନ୍ତି ଆଜ୍ଞା। ମହିଳାମାନେ କାନ୍ଦୁଛନ୍ତି, ବୃଦ୍ଧ ବୃଦ୍ଧା କାନ୍ଦୁଛନ୍ତି, ଛୁଆମାନେ କାନ୍ଦୁଛନ୍ତି। ଆଜି ଆପଣ ଲୋକମାନେ ଦରମା ପାଉନାହାନ୍ତି। ସେମାନେ 5 ମାସ ତ ସରକାର ଚଳେଇ ପାରିଲେ ନାହିଁ, 5 ବର୍ଷ କଥା ତ ଆପଣ ସହଜରେ ଅନୁମେୟ କରୁଥିବେ। ତେଣୁ ଆପଣ ଦେଖିବେ, ଯେଉଁ କଥା ଫାଷ୍ଟରୁ କହୁଥିଲି, ବାରିପଦାବାସୀ ଆଜି ସମସ୍ତେ ଆସିକି ପହଞ୍ଚିଛନ୍ତି। ଆଜି ସବୁ ମାନ୍ୟଗଣ୍ୟ ଅତିଥିମାନଙ୍କ ଗହଣରେ ଗୋଟିଏ କଥା ଶପଥ ନେଇକି ଯାଇଛନ୍ତି, ଏ ସରକାର ଆମର ଦରକାର ନାହିଁ। ଏ ସରକାର ଯେଦିନ ରହିବ ଆମକୁ ଲୁଟିବା ପାଇଁ ଆସିଛି। ତେଣୁ ଆମକୁ ଆଉ ଲୁଟିବା ବନ୍ଦ କର, ଆମେ ସବୁ ଆଉ ଚେତିଗଲୁଣି। ନବୀନ ପଟ୍ଟନାୟକ ମହୋଦୟଙ୍କୁ ଝୁରିକି ଲୋକ।
ଆପଣମାନେ ଏ ଭାଇ ଜଣ କ'ଣ କହୁଛନ୍ତି? ଯେ ପ୍ରକାର ଲୋକ ଆମ୍ବ ଟାକୁ ଖାଇ ମୃତ୍ୟୁବରଣ କରୁଛନ୍ତି, ଏତିକି ଲୋକ ରାଜରାସ୍ତାକୁ ଓହ୍ଲେଇ ଆସେ, କିନ୍ତୁ ସରକାରର ଏ କଥାକୁ ନେଇକି ଟିକେ ତାଙ୍କ ମନରେ ଟିକେ ବି ମନ ଦୁଃଖ ନାହିଁ। କାହିଁକିନା ସିଏ ଜାଣି କେମିତି ଯେ ପର ଲୋକ ମଲେ ସରକାର ଅସୁବିଧା କ'ଣ? ସିଏ ତ ଭୋଟ ନେଲେ, ସିଏ ତ ଖୁସି ରହିଲେ, ସିଏ ତ ରାଜଧାନୀ ରହିଲେ ନା, ସିଟି ଉପରେ ରହିଲେ, ମାଛ ମାଂସ ଖାଇ ବଞ୍ଚିଲେ। ଲୋକ ଏଠି ମାଟି ଖାଇଲେ, କାଦ ଖାଇଲେ, ତାଙ୍କର କିଛି ଫରକ ପଡ଼ୁନି। ଆରେ ଯିଏ ମୁଖ୍ୟମନ୍ତ୍ରୀ ଦେଶକୁ ଗଢ଼ିଛି, ଦେଶ ପାଇଁ ମେହନତ କରିଛି ନା, ତାକୁ ଜଣା ପଡ଼ିବ ଯେ ଲୋକ ଗୋଟେ ମଲେ ତାକୁ କୋଉ ପ୍ରକାର କଷ୍ଟ ହୁଏ। ଆଉ ଯୋଉ ଲୋକ କି ପଇସା ଦେଇକି କାହା ଗୁରୁତ୍ୱ ପଡ଼ି ଯଦି ସରକାର ବନୁଥିବ, ସିଏ କ'ଣ ଜାଣିବ? ସିଏ କ'ଣ ଜାଣିବ ଲୋକର ମହତ୍ଵ କ'ଣ, ଗୋଟେ ଭୋଟର ମୂଲ୍ୟ କ'ଣ, ଲୋକ ତାଙ୍କ ଫ୍ୟାମିଲି ପାଇଁ କେତେ ଜରୁରତ ଗୋଟେ ଲୋକ ମରିଯିବା। ଯେଉଁ ଲୋକ ଗୋଟେ ଇନକମ୍ କରୁଥିବ, ଲୋକ ଯିଏ ଇନକମ୍ କରୁଥିବ, ସେଭଳିଆ ଲୋକ ଗୋଟେ ମରିଗଲେ ଏ ସରକାର କ'ଣ ଜଣା ପଡ଼ିବ? ସେ ସଂସାର କେମିତି ଚାଲିବ କି ସେ ଫ୍ୟାମିଲି କେମିତି ଚାଲିବ? ଏ ସରକାର ତ ରାଜନୀତି କରିବା ଉପରେ ବ୍ୟସ୍ତ ଅଛି ନା, ତ ସେ ତ ଓଡ଼ିଶା ବିକିବା ଉପରେ ଯିଏ ସରକାର ଅଛି, ତାଙ୍କୁ କ'ଣ ଫରକ ପଡ଼ିବ ଯେ ଲୋକ ମଲେ କି ଲୋକ ରହିଲେ? ଇଏ ସରକାର କିଛି ବି ଯାଏ ଆସେ ନାହିଁ, ଲୋକ ମଲେ ଗଲେ କ'ଣ କଲେ। ଲୋକଙ୍କର ଗୋଟିଏ ହେଉଛି ବିଜେଡ଼ି ସରକାର ନାଁ ନେଇକି ଚାଲିବ, ଆଉ ଭଳି ଭଳି ଡ୍ରେସ୍ ଚେଞ୍ଜ କରିବେ, ଆଉ କ'ଣ ନା ଖାଲି ମିଛ ଭାଷଣ ଛାଡ଼ିବେ ଟିଭି ଆଗରେ। ଲୋକ ଇଏ ଲୋକଙ୍କ ଦ୍ୱାର ସାମ୍ନାକୁ ଯାଇପାରିବେନି। ଆଉ ଯେତିକି ଭଲ ନ୍ୟୁଜ୍ ଇଏ ଟିଭିରେ ଟେଲିକାଷ୍ଟ କରିବେ, ଆଉ ଯେଉଁ ଖରାପ ନ୍ୟୁଜ୍ ଯେତିକି ଦୁର୍ଘଟଣା ନ୍ୟୁଜ୍ ଇଏ ଚାପିଦେବେ। ଆଉ ଗୋଟେ ପ୍ରକାର ମୁଁ ଏତିକି କହିବି, ଯେଉଁ ଭଳିଆ କି ଆଗାମୀ 5 ବର୍ଷ ପରେ ଯଦି ଇଲେକ୍ସନ ଦେଲା ମାନେ ଥରେ ଭାବିବ ଯେ ସରକାର ଗୋଟେ ଆସୁ, ସେଇଭଳିଆ କିଛି କାମ କରୁ, ଲୋକଙ୍କୁ ଯେଉଁଭଳିଆ ସୁବିଧା ହେବ ନା। ଏଇଭଳିଆ ଗୋଟେ ସରକାର ବାଛି ଦିଅ ଆପଣମାନେ, ଯେଉଁଭଳିଆ କି ଆମମାନଙ୍କୁ ଜୀବନ ନେବା ପାଇଁ କିଛି ପଛକୁ ଯିବନି। ମୁଁ ଏତିକି କହିବି। ଭିଡ଼ିଓ ଯଦି ଭଲ ଲାଗିଥିବ ନା, ଲାଇକ୍, କମେଣ୍ଟ, ସେୟାର କରି ରହିଲି।